ସ୍ତ୍ରୀକୁ ଗୁଳି କଲା ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଟେଙ୍ଗରା ଗାଁରେ ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ଗତ 16 ତାରିଖରେ ସଦାରାମ ମଲ୍ଲିକ ମଦ ପିଇ ସ୍ତ୍ରୀ ବେଦମତୀକୁ ଚଢ଼େଇ ମରା ବନ୍ଧୁକରେ ଗୁଳି କରିଥିଲା ଏବଂ ଗୁଳିଟି ତାଙ୍କ ଜଙ୍ଘରେ ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାର 9 ଦିନ ପରେ ଥାନାରେ ଏତଲା ଦେଇଥିଲେ ବେଦମତୀ ଏବଂ ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି।
ହଜବେଣ୍ଡଟା ମଦ ପିଇକରି ଆସିଲେ ଆର୍ କଲି ଗୁଲମାଲ କଲେ ଆର୍ ମୋତେ ବନ୍ଧୁକ ଥି ଫାୟାରିଂ କରିଦେଲେ। ମୁଇଁ କିଛି ନାଇଁ ବୋଲି, ଖାଲି ସେମାନେ ମଦ ପିଇକରି ଆସିକରି ସବୁଦିନ ହେନ୍ତା କଲ୍ କଲ୍ କରତ। ମୁଇଁ କେବେ ବି ଗାଲି ଗୁଲମାଲ ସେମାନଙ୍କର ନେଇ କରିକି କଲ୍ କଲ୍ ବି ନେଇ କରି, ଖାଲି କାଁ ଯେ ଏନ୍ତା ହେସ, ଚୁପ୍ ପଡ଼ିକରି ରହତ କିନି, ତମେ ତ ଖେଇ ପିଇକରି ଆସ ବୋଲି ଏନ୍ତା ଖାଲି କହେ। ମୁଇଁ ବନ୍ଧୁକରେ ଚେରେ ମରା ବନ୍ଧୁକରେ ଫାୟାରିଂ କରିଦେଲେ।
ପଦେ ପଦେ କୁହାକରି ମଦ ପିଇବାର ଯେ ତାକେ ଫେରିଂ କରିଦେଲା। ଫେରିଂ କରିଦେଲା ଝିଅକେ। ଆର୍ ଯେତେବେଲେ ଫେରିଂ କର୍ମି ବାଲା, ଝିଅ ଡରିକରି ତାର ସେ ଛୁଆକେ ଧରିକରି ପଡ଼ୋଶୀ ଘରକେ ଭାଗିଗଲା। ସେନୁ ଭାଗି ଯାଇକରି ଗୋଟେ ଘରେ ରହିଲା। ସେମାନେ ବ୍ଲଡ଼ ବେଶୀ ହେବାରୁ ସେ ସେରେସିଗଲା। ସେ ତାର ମା ବୁଆକେ ସେ ଝିଅଟା ଫୋନ୍ କଲା। ଫୋନ୍ କଲାକେ ଆରେ ଦିନେ ଯାଇକରି ତାର ମା ବୁଆ ଧରିକରି ଆସିକରି ବେଲପଡ଼ା ଥାନାରେ ରିପୋର୍ଟ କଲେ। ବେଲପଡ଼ା ଥାନା ବାଲା ଯ ବଲାଙ୍ଗୀର, ଗୁଲି କାଢ଼ିଦେବେ। ବଲାଙ୍ଗୀର ଆସିଲେ, ଏନେ 5 ଦିନ ଥିଲେ, ଗୁଲି କଢ଼ା ନେଇ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ରେ ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଭଳି ଭାବରେ ସ୍ତ୍ରୀକୁ ଚଢ଼େଇ ମରା ଗୁଳିରେ ଗୁଳି କରିଛନ୍ତି, ଇଏ ତା ପଛରେ ଆଉ କିଛି କାରଣ ଥିଲା କି? ପାରିବାରିକ କଳହ କିଛି ରହିଥିଲା ନା କେବଳ ମଦ ନିଶା?
ହଁ, ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଘଟଣା ଘଟିଛି, ମୁରିବାହାଲ ଥାନାର ଟେଙ୍ଗରା ଗାଁରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଯାହାକୁ ଚଢେଇ ମରା ବନ୍ଧୁକ ବା ଦେଶୀ ବନ୍ଧୁକ କୁହାଯାଉଛି, ସେଇ ବନ୍ଧୁକରେ ସ୍ତ୍ରୀକୁ ଗୁଳି କରିଛି ମଦ୍ୟପ ସ୍ୱାମୀ। ଏବଂ ଯାହା ଆମେ ଯେତେବେଳେ ଯିଏ ଅଭିଯୋଗ କାରିଣୀ ରହିଛନ୍ତି, ସେ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ଅଭିଯୋଗ ଅନୁସାରେ ଯାହା ଆମେ କଥା ହେଇଥିଲୁ, ସେ ଯାହା କହୁଥିଲେ, ପ୍ରାୟ ପ୍ରତିଦିନ ସେଇଭଳି ତାଙ୍କ ସ୍ୱାମୀ ମଦ ପିଇ ଘରକୁ ଆସନ୍ତି ଏବଂ ସେଇଭଳି ଉଭୟଙ୍କ ଭିତରେ ବଚସା ହୋଇଥାଏ। ଏବଂ ଗତ ଶୁକ୍ରବାର ଦିନ ଯେତେବେଳେ ଉଭୟଙ୍କ ଭିତରେ ବଚସା ହୋଇଥିଲା, ଏକ ଘରେ, ସିଏ ଯାହା କହୁଛନ୍ତି, ଘରେ ଏକ ଚଢେଇ ମରା ବନ୍ଧୁକ ବା ଦେଶୀ ବନ୍ଧୁକ ରଖିଥିଲେ ଏବଂ ସେଇ ବନ୍ଧୁକ ଆଣି ତାଙ୍କୁ ଗୁଳି ଚଳେଇଥିଲେ। ତ ନିଶ୍ଚିତ ଭାବରେ ତାଙ୍କ ଗୋଡରେ ଗୁଳିଟି ଲାଗିଛି ଏବଂ ବର୍ତ୍ତମାନ ମଧ୍ୟ ଗୋଡରେ ଗୁଳିଟି ରହିଥିବା ସେ କହୁଛନ୍ତି ଏବଂ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ଦୀର୍ଘ ଦିନ ଧରିକି ସେ ତାଙ୍କ ଏଇ ଘଟଣା ଘଟିବା ପରେ ତାଙ୍କ ବାପା ଘରକୁ ଗଲେ, ପରବର୍ତ୍ତୀ ସମୟରେ ବେଲପଡା ଥାନାକୁ ଗଲେ। ବେଲପଡା ଥାନାରେ ଯେତେବେଳେ କହିଲେ ସେଇ ଗାଁଟି ବେଲପଡା ଥାନା ଅଧୀନରେ ନାହିଁ, ସେଇଥିପାଇଁ ମୁରିବାହାଲ ଥାନାରେ ଅଭିଯୋଗ କରାଯାଉ। ପରବର୍ତ୍ତୀ ସମୟରେ ସେ ମୁରିବାହାଲ ଥାନାକୁ ଯାଇଛନ୍ତି ଏବଂ ଗତକାଲି ଯେତେବେଳେ ଅଭିଯୋଗ କରିଛନ୍ତି, ପରବର୍ତ୍ତୀ ସମୟରେ ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ତାଙ୍କ ସ୍ୱାମୀଙ୍କୁ, ଯିଏ ଅଭିଯୁକ୍ତ ସ୍ୱାମୀ ରହିଛନ୍ତି, ତାଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଇଛି ଏବଂ ତାଙ୍କଠାରୁ ଯୋଉ ଦେଶୀ ବନ୍ଧୁକଟି ଜବତ କରାଯାଇଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। ଅପରପକ୍ଷରେ ଯିଏ ସ୍ତ୍ରୀ ଆସି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ଗୋଡରେ ଗୁଳିଟି ରହିଛି ଏବଂ ତାକୁ ଅପରେସନ କରି ବାହାର କରାଯିବ। ତ ମୋଟାମୋଟି ଘଟଣା ଦେଖିଲେ ମଦ ପିଇ ଏଇଭଳି ଏକ କାଣ୍ଡ ଭିଆଇଛି ସ୍ୱାମୀ ଏବଂ ସ୍ତ୍ରୀ ଉପରକୁ ଗୁଳି ଚଳେଇଛି।
ବର୍ତ୍ତମାନ ପୋଲିସ ତାକୁ ଅଟକ ରଖି, ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ବର୍ତ୍ତମାନ ପୋଲିସ ମଧ୍ୟ ପଚରାଉଚରା କରୁଛି ଏ ଦିଗରେ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀରରୁ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।